ଘୋଷଣା ହେଲା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ନାଁ। ଅନୁଗୁଳ ପାଇଁ ଅଶୋକ ମହାନ୍ତି, ବଲାଙ୍ଗୀର ପାଇଁ ଲକ୍ଷ୍ମଣ ବାଗଙ୍କ ନାଁ ଘୋଷଣା ହୋଇଛି। ସେହିପରି ବାଲେଶ୍ୱରର ପଦ୍ମଲୋଚନ ପଣ୍ଡା, ବରଗଡ଼ ପାଇଁ ଅଶ୍ୱିନୀ ଷଡ଼ଙ୍ଗୀ, ଭଦ୍ରକ ପାଇଁ ସୀତାଂଶୁ ଶେଖର ମହାପାତ୍ର, ବୌଦ୍ଧ ଜିଲ୍ଲା ପାଇଁ କହ୍ନେଇ ଚରଣ ଡଙ୍ଗ, କଟକ ପାଇଁ ଛବି ମଲ୍ଲିକ, ଦେବଗଡ଼ ପାଇଁ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନାଁ ଘୋଷଣା ହୋଇଛି। ସେଭଳି ଢେଙ୍କାନାଳ ଜିଲ୍ଲାର ଦାୟିତ୍ୱ ସୀମାରାଣୀ ନାୟକଙ୍କ ଦିଆଯାଇଛି ସୀମାରାଣୀ ନାୟକଙ୍କୁ ଏବଂ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଗଜପତି ଦାୟିତ୍ୱ ଦିଆଯାଇଛି। ଗଞ୍ଜାମ ପାଇଁ ପୂର୍ଣ୍ଣଚନ୍ଦ୍ର ସେଠୀ, ଅମରେନ୍ଦ୍ର ଦାସଙ୍କୁ ଜଗତସିଂହପୁର, ଯାଜପୁର ପାଇଁ ଆକାଶ ଦାସ ନାୟକଙ୍କ ନାଁ ଘୋଷଣା ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଆମ ସହ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯାଇଛି ବର୍ତ୍ତମାନ।
ଦୀପ୍ତି, ଦେଖନ୍ତୁ, ଜୁନ ମାସରେ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ 2 ବର୍ଷ ପୂରିବାକୁ ଯାଉଛି। କିନ୍ତୁ ଆପଣ ଦେଖିବେ, ଆଜି ବିଧିବଦ୍ଧ ଭାବରେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷଙ୍କ ନାଁ। ଅଲରେଡି ଯଦି ଆପଣ ଦେଖିବେ, ଏଇ ଯୋଉ 30 ଜିଲ୍ଲାର ଯୋଜନା କମିଟି ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯାଇଛି, ସେଥିରେ 4 ଜଣ ମନ୍ତ୍ରୀଙ୍କୁ ମଧ୍ୟ ଜିଲ୍ଲା ଦାୟିତ୍ୱ ଦିଆହେଇଛି। ଯେମିତି ଆପଣ କହୁଥିଲେ, ମନ୍ତ୍ରୀ ସୁରେଶ ପୂଜାରୀ, ତାଙ୍କୁ ଦେଓଗଡ଼ ଜିଲ୍ଲା ଦାୟିତ୍ୱ ଦିଆହେଇଛି। ସେଭଳି ଗଜପତି ଜିଲ୍ଲା ଦାୟିତ୍ୱ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଦିଆହେଇଛି। ଅନ୍ୟପଟରେ ଯଦି ଆପଣ ଦେଖିବେ, ରାୟଗଡ଼ା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବରେ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ, ତାଙ୍କୁ ଦାୟିତ୍ୱ ଦିଆହେଇଛି। ସମ୍ବଲପୁରରୁ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବରେ କୃଷ୍ଣଚନ୍ଦ୍ର ପାତ୍ର, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦାୟିତ୍ୱ ଦିଆହେଇଛି। ସୁବର୍ଣ୍ଣପୁର ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ହେଉଛନ୍ତି ରଘୁନାଥ ଜଗଦଲା। ଦୁର୍ଗାଚରଣ ତନ୍ତୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଘୋଷଣା କରାହେଇଛି। ଦୁଷ୍ମନ୍ତ କୁମାର ସ୍ୱାଇଁ ନୟାଗଡ଼ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବରେ ଘୋଷଣା କରାହେଇଛି। ପୁରୀ ପାଇଁ ଓମ୍ ପ୍ରକାଶ ମିଶ୍ରଙ୍କ, ବିଧାୟକ, ତାଙ୍କ ନାଁ ଘୋଷଣା କରାଯାଇଛି। ଖୋର୍ଦ୍ଧା ପ୍ରଶାନ୍ତ କୁମାର ଜଗଦେବ, କେଉଁଝର ଡକ୍ଟର ଫକୀର ମୋହନ ନାୟକ, ଏମାନେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ହେଇଛନ୍ତି। ସେଭଳି କୋରାପୁଟ ପାଇଁ ରଘୁରାମ ମାଛ, ତାଙ୍କ ନାଁ ଘୋଷଣା କରାହେଇଛି। ନରସିଂହ ମାଡକାମି ମାଲକାନଗିରି ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ହେଇଛନ୍ତି। ଭାସ୍କର ମଡେଇ ମୟୂରଭଞ୍ଜ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଘୋଷଣା ହେଇଛନ୍ତି। ନବରଙ୍ଗପୁର ଗୌରୀଶଙ୍କର ମାଝୀ, ତାଙ୍କ ନାଁ ଘୋଷଣା କରାହେଇଛି। ଆଉ ସେଭଳି କେନ୍ଦ୍ରାପଡ଼ା ଡକ୍ଟର ଦୁର୍ଗା ପ୍ରସାଦ ନାୟକଙ୍କ ନାଁ ଘୋଷଣା କରାଯାଇଛି। ସେଭଳି ଉମାଚରଣ ମଲ୍ଲିକ କନ୍ଧମାଳ, ତାଙ୍କ ନାଁ ଘୋଷଣା କରାହେଇଛି ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଭାବରେ। ଆଉ କଳାହାଣ୍ଡି ହେଉଛି ସୁଧୀର ରଞ୍ଜନ ପାଟଯୋଶୀ, ତାଙ୍କ ନାଁ ଘୋଷଣା କରାହେଇଛି। ଏଭଳି 30 ଜିଲ୍ଲାର ନାଁ ଘୋଷଣା କରାହେଇଛି। କିନ୍ତୁ ଯଦି ଆପଣ ନୀତି ଆୟୋଗଙ୍କର ଯୋଉ ରହିଛି ପରାମର୍ଶ ରହିଛି, ଯଦି ଆପଣ ଦେଖିବେ, ନୀତି ଆୟୋଗର ପରାମର୍ଶ କହୁଛି ଜିଲ୍ଲା ଯୋଜନା କମିଟିରୁ ଯୋଉ ଆସିବ, ଯୋଉ ପ୍ରସ୍ତାବ ରାଜ୍ୟକୁ ଆସିବ, 30% ପ୍ରତିଫଳନ ହବ ବଜେଟରେ। ଆ ଭିତରେ ରାଜ୍ୟରେ ବିଜେପି ସରକାର, କାରଣ ଆପଣ ଦେଖିଲେ ଗତକାଲି ବ୍ୟୟ ମଞ୍ଜୁରୀ ବିଲ୍ ବଜେଟ ପାରିତ ହେଲା, ଅଲରେଡି ତିନି ତିନିଟି ବଜେଟ ଦେଇସାରିଛନ୍ତି ସରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ଯୋଜନା କମିଟି ନଥିଲା। ତେଣୁ ଏବେ ଜିଲ୍ଲା ଯୋଜନା ପାଖାପାଖି 2 ବର୍ଷ ପରେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଘୋଷଣା କରାଯାଇଛି। କାରଣ ସରକାର ଆସିବା ପରେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଯେହେତୁ ନଥିଲେ, ଜିଲ୍ଲା ଯୋଜନା କମିଟି ବୈଠକ ମଧ୍ୟ ବସି ପାରୁନଥିଲା। ଜିଲ୍ଲାର ଯେତେ ସବୁ ବଜେଟ ଆଲୋକେସନ ହବ, କୋଉ କୋଉ ପ୍ରୋଜେକ୍ଟ ହାତକୁ ନିଆଯିବ, ଏସବୁ କାର୍ଯ୍ୟର ତଦାରଖ କରିଥାଏ ଜିଲ୍ଲା ଯୋଜନା କମିଟି କରିଥାଏ। କିନ୍ତୁ ଯେହେତୁ ଅଧ୍ୟକ୍ଷ କେହି ନଥିଲେ, ଅଧ୍ୟକ୍ଷ ଘୋଷଣା ହେଇନଥିଲା, ସେଥିପାଇଁ ଜିଲ୍ଲାର ଯୋଉ କାର୍ଯ୍ୟକ୍ରମ ଆଗକୁ ବଢି ପାରୁନଥିଲା। ଆକୁ ନେଇକି ଅନେକ ସମୟରେ ବିରୋଧୀ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ଆଉ ଏବେ ସରକାର ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯାଇଛି। ଆଉ ଏଇ ଯଦି ଆପଣ ଦେଖିବେ, ଜିଲ୍ଲା ଯୋଜନା କମିଟିରୁ ଯୋଉ ସୁପାରିଶ ଆସେ ବିଭିନ୍ନ ପ୍ରକଳ୍ପକୁ ନେଇକି, ତାର ରିଫ୍ଲେକ୍ସନ ରାଜ୍ୟ ବଜେଟରେ ମଧ୍ୟ ଦେଖିବାକୁ ପଡ଼ିଥାଏ, ଦେଖିବାକୁ ମିଳିଥାଏ। 30% ଜିଲ୍ଲା ଯୋଜନା କମିଟିର ଯୋଉ ସବୁ ପ୍ରସ୍ତାବ ଆସିଥାଏ, ସେଗୁଡ଼ିକ ସବୁ ରାଜ୍ୟ ବଜେଟରେ ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ ଏଇ 2 ବର୍ଷ, ପାଖାପାଖି 2 ବର୍ଷ ହେଲାଣି, ଜିଲ୍ଲା ଯୋଜନା କମିଟି ଯେହେତୁ ନଥିଲା, ତେଣୁ ଜିଲ୍ଲାରୁ କୋଉ କୋଉ ପ୍ରକଳ୍ପ ଆସୁଥିଲା, କ'ଣ ସେଥିରେ ଭାଗିଦାରୀ କୋଉମାନଙ୍କର ଥିଲା, କାରଣ ଏଠି ବିଧାୟକମାନେ ସଦସ୍ୟ ରହିବେ, ଅଧ୍ୟକ୍ଷ କମିଟି ବୈଠକ ବସିବ, ବିଭିନ୍ନ।
ପ୍ରସଙ୍ଗରେ ଆଲୋଚନା ହେବ, କୋଉ କୋଉ ପ୍ରକଳ୍ପକୁ ଅଗ୍ରାଧିକାର ଭିତ୍ତିରେ ନିଆଯିବ, ଏସବୁ କଥା ଜିଲ୍ଲା ଯୋଜନା କମିଟି ବୈଠକରେ ଆଲୋଚନା ଚର୍ଚ୍ଚା ହେଇଥାଏ ଆଉ ସେ ଅନୁସାରେ ରାଜ୍ୟ ସରକାରଙ୍କୁ ମଧ୍ୟ ସୁପାରିଶ କରାଯାଇଥାଏ। କିନ୍ତୁ ଯେହେତୁ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ନଥିଲେ, ତେଣୁ ଏ ବୈଠକ ପାଖାପାଖି 2 ବର୍ଷ ପୂରିବାକୁ ଯାଉଛି ରାଜ୍ୟ ସରକାରଙ୍କୁ, ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଇଏ ବୈଠକ ବସି ପାରୁନଥିଲା। ତେଣୁ ଜିଲ୍ଲାର ବିକାଶ କଥା ଆଗେଇ ପାରୁନଥିଲା। ଏବେ ଯେହେତୁ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଘୋଷଣା କରାଯାଇଛି, ତେଣୁ ସ୍ୱାଭାବିକ ଭାବରେ ଆଶା କରାଯାଇପାରେ ଜିଲ୍ଲାର ଯୋଉ ଗତି ରହିଛି, ବିକାଶମୂଳକ କାର୍ଯ୍ୟ ଯୋଉ ରହିଛି, ତା ଆଗକୁ ବଢିବ।
ବିଲକୁଲ, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଅବସ୍ଥ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।